ସେ ଆଉ କେହି ନୁହଁ, ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶା ସରକାରଙ୍କର ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟ। ଆଜି ଏହି ସଭା କାର୍ଯ୍ୟ ପୂର୍ବରୁ ଆମର ଯେଉଁ ପ୍ରଥା ଅଛି, ଆମ ଜାତି
ରହିଛି ଏକ ବ୍ୟବଧାନ ଏବଂ ସେଇଥିପାଇଁ ଯାହାଙ୍କୁ ଆମେ ମହିମାନ୍ବିତ ଚିନ୍ତା କରି, ଯାହାଙ୍କୁ ଆମେ ଏ ବିରାଟ ସଂଗଠନ, ଏ ସଂଗଠନର ଶକ୍ତିକୁ ଯେଉଁମାନେ ଦେଖିଛନ୍ତି, 2013 ମସିହାରେ କଟକ ଜବାହର ଇଣ୍ଡୋର ଷ୍ଟାଡିୟମରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ କୋଉଠି 5 ମିନିଟ ଅଧିକା ସମୟ ରହନ୍ତି ନାହିଁ, 50 ମିନିଟ ଅଧିକ ସମୟ ରହି ଆମ ଉପସ୍ଥିତିକୁ କେବଳ ଆମୋଦିତ ହେଲେ ନାହିଁ, ଆମ ସଂକ୍ରାନ୍ତରେ ଯେଉଁ ବିପଦ ଦେଖାଦେଇଥିଲା ତାକୁ ସେ ଟାଳି ଦେଲେ। ତେଣୁ ଆମ ଉପସ୍ଥିତି ଗଣତନ୍ତ୍ରରେ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ସମସ୍ତେ ଅନୁଭବ କରିବା ଦରକାର। ଏବଂ ସେଇଥି କାରଣରୁ ଏତେ ବଡ଼ ପଦପଦବୀରେ ଶିକ୍ଷା ବିଭାଗରେ ଚାକିରି କରିଥିବା ଡକ୍ଟର ଦେବେନ୍ଦ୍ର ବେହେରା, କିଛି ଛୋଟିଆ କଥା ନୁହେଁ। ଅଟୋନୋମସ୍ କଲେଜ ରାଉରକେଲା, ତାର ପ୍ରିନ୍ସିପାଲ, ମୁଁ ସେ ସମୟରେ ଯାଇଛି, ତାଙ୍କ ଫାଇନାନ୍ସ ମିନିଷ୍ଟର ଥିଲି ବୋଧେ ନା। ତାପରେ ତାଙ୍କୁ ଛାଡ଼ିଲେ ନାହିଁ ରାଉରକେଲାବାସୀ। ତାଙ୍କୁ କହିଲେ, ତମେ ଏଠିକାର ଯୋଉ ଲ ୟୁନିଭର୍ସିଟି କଲେଜ ଅଛି, ଆଇନ ମହାବିଦ୍ୟାଳୟ, ତାର ମଧ୍ୟ ଅଧ୍ୟକ୍ଷ ଦାୟିତ୍ୱ ନେଲେ। ସେ ଅଧ୍ୟକ୍ଷ ଦାୟିତ୍ୱ ନେଲା ପରେ ତାଙ୍କ ଭିତରେ ଯେଉଁ ସାମାଜିକ ଚେତନା ଥିଲା, ସେ ଅଧିକ ସମୟ ସେଥିରେ ରହିବା ପାଇଁ ଚାହିଁଲେ ନାହିଁ ଏବଂ ଆମ ପାଇଁ ଏକ ସୁଯୋଗ ମଧ୍ୟ ଅପେକ୍ଷା କରିଥିଲା। ଆମେ ନିରାଶ ବୋଧ ଭିତରେ ଯାଉଥିଲୁ, ଜଣକ ପରେ ଜଣକ ପରେ। ସ୍ୱାଭାବିକ ଭାବେ ମୃତ୍ୟୁ ତ ଆସେ, ସମସ୍ତଙ୍କ ପାଇଁ ଆସିବ। ତ ସାରା ଓଡ଼ିଶାର ନାମ କହିବା ପାଇଁ ଚାହେଁନି, ଯେଉଁମାନଙ୍କ ପାଖକୁ ଆମେ ଯାଇଛୁ। ବଲାଙ୍ଗୀର ଯାଇଛୁ, ସମ୍ବଲପୁର ଯାଇଛୁ, ସୋନପୁର ଯାଇଛୁ, ଗଞ୍ଜାମ ଯାଇଛୁ, ଚିଲିକା ପାଖରେ ସୁରଳା ସମଣ୍ଡି ଯାଇଛୁ, ପାରାଦୀପ ଯାଇଛୁ, କେତେ ଜାଗା ବୁଲିଛୁ। ତ ସେଠି ଜଣେ ଜଣେ ଆମର ଖୁଣ୍ଟ ଭଳି ରହିଛନ୍ତି। ଏକ ନିସ୍ୱାର୍ଥପର ସଂଗଠନ, ସମସ୍ତଙ୍କର ବିଶ୍ୱାସ। କଟକ ଏବଂ କଟକ ପାଖାପାଖି ଅଞ୍ଚଳର ଭାଇମାନେ ଯେଉଁ ଉଦ୍ୟମ କରୁଛନ୍ତି, ଜୋବ୍ରାର ଯେଉଁ ମହାସଭାର କାର୍ଯ୍ୟାଳୟ, ସେ ଉଦ୍ୟମ ସାଥିରେ ଆମର ପରୋକ୍ଷ ସହଯୋଗ ରହିବା ଦରକାର। ସେଇଠି ମଧ୍ୟ ସେମାନେ ଯେଉଁମାନଙ୍କୁ ଆମେ ଆମର ପୂର୍ବଜ ସଂଗ୍ରାମୀ ଆକୁଳାନନ୍ଦ ବେହେରା ଏକା ଯୋଡ଼ିଥିଲେ, ତା ଫଳରେ ଏକ ବାତାବରଣ ସାରା ଓଡ଼ିଶାରେ ବଞ୍ଚିକି ରହିଛି, ମରି ନାହିଁ। କୈବର୍ତ୍ତମାନଙ୍କ ଭିତରେ ସେ ମାନସିକତା ଏବେ ବି ବଞ୍ଚିକି ରହିଛି। କେବଳ ଆମ ଭିତରେ ଟିକେ ଶିଥିଳତା ତିଆରି ହେଇଛି, କିଛି ମନୋମାଳିନ୍ୟ ତିଆରି ହେଇଥିଲା, ଯାହା ଫଳରେ ଆମର ଚାଲିବା ରାସ୍ତା ଟିକେ ବ୍ରେକ୍ କରିଯାଇଥିଲା। ତାପରେ ଯେତେବେଳେ ଶ୍ରଦ୍ଧେୟ ଦେବେନ୍ଦ୍ର ଏ ଦାୟିତ୍ୱ ନେଲେ, ମୋ ଭିତରେ ଆଶା ଜାଗ୍ରତ ହେଲା। ତା ସହିତ ଯେତେବେଳେ ଶୁଭ୍ରାଂଶୁ ଏଥିରେ ଯୋଡ଼ି ହେଲେ, ମୋର ତା ସହିତ ଆହୁରି ଅଧିକ ଭାବରେ ଆଶା ଯୋଡ଼ି। ତା ପରବର୍ତ୍ତୀ ଅବସ୍ଥାରେ ଆମର ତ ଅଶୋକ ଭାଇ ତାଙ୍କ ଅଛନ୍ତି, ତାଙ୍କ ବାପା ତ ଦଳେଇ ଦଳେଇ ସେତେବେଳେ ଆକୁଳାନନ୍ଦ ବେହେରାଙ୍କ ସାଥିରେ ଆଇନଗତ ପରାମର୍ଶ ଯଦି କାହାକୁ କରୁଥିଲେ, ସେ କରୁଥିଲେ। ସେ ଜଣେ ସାମ୍ୟବାଦୀ ଚିନ୍ତାଧାରା।
ଏହି ଅଞ୍ଚଳରେ ଜାତି ଭାଇମାନଙ୍କ ଦ୍ୱାରା ଆୟୋଜିତ ହୋଇଥିବା ବୃକ୍ଷରୋପଣ, ଯାହା ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବର୍ତ୍ତମାନ ସାରା ଭାରତ ଯୋଡ଼ି ହେଇଛି, ସେଥିରେ କୈବର୍ତ୍ତ ମହାସଭା, ବିଶେଷ କରି କଟକ ମହାନଗର କୈବର୍ତ୍ତ ସଭା ଯୋଡ଼ି ଏଭଳି ଗୋଟିଏ ସଭା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେଥିପାଇଁ ଆମେ ରାଜ୍ୟ ସଂଗଠନ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଆମ ସାଙ୍ଗରେ ଏହି ଅଞ୍ଚଳ ସହିତ ଅତି ପରିଚିତ ଏବଂ ଓଡ଼ିଶା ସରକାରଙ୍କର ପୂର୍ବତନ ଅର୍ଥମନ୍ତ୍ରୀ, ରାଜ୍ୟସଭା ସାଂସଦ ଏବଂ ଏ ମହାସଭାର ପ୍ରାଣ ପ୍ରତିଷ୍ଠା ମାନଙ୍କ ସହିତ ସେ ଜଣେ ମଧ୍ୟ ବି ମାନେ ଯେତେବେଳେ ମହାସଭା ଆରମ୍ଭ ହେଲା, ସେ ତାଙ୍କ ଛାତ୍ର ଜୀବନରୁ ଆମ ସାଙ୍ଗରେ ରହି କାର୍ଯ୍ୟ କରୁଛନ୍ତି। ଘାତ ପ୍ରତିଘାତ ବେଳେ ସେ ସବୁବେଳେ ଆଗାମୀ ଆମକୁ ଉପଦେଶ ଦିଅନ୍ତି। ସେ ହେଉଛନ୍ତି କେହି ନୁହନ୍ତି, ଯାହା ଜଗନ୍ନାଥ ବାବୁ କହିଲେ, ସେ ହେଉଛନ୍ତି ଆମ ଶଶୀ ବାବୁ। ଏବଂ ଏହି ସମୟରେ ଉପସ୍ଥିତ ଥିବା ଆମ ମହାସଭାର ସଭାପତି ଶ୍ରୀଯୁକ୍ତ ଡକ୍ଟର ଦେବେନ୍ଦ୍ର ବେହେରା, ତାଙ୍କ ବିଷୟରେ ଶଶୀ ସାର୍ ସୂଚନା ଦେଇଛନ୍ତି ଏବଂ ମୁଁ ଆଉ କ'ଣ ଦିଆ କହିବି, ଏତିକି।
କୈବର୍ତ୍ତ ମହାସଭାର ରାଜ୍ୟର ସମ୍ପାଦକ ରାମଚନ୍ଦ୍ର ବେହେରା ମହୋଦୟ, କୈବର୍ତ୍ତ ମହାସଭା କଟକର ସଭାପତି କୁଶ ସାହୁ ମହୋଦୟ, କୈବର୍ତ୍ତ ମହାସଭା କଟକର ସମ୍ପାଦକ ମାମୁଁ ବଳରାମ ବାବୁ ମହୋଦୟ ଏବଂ ସଭା ପରିଚାଳନା କରୁଥିବା ଜଗବନ୍ଧୁ ବାବୁ ଏବଂ କୈବର୍ତ୍ତ ମହାସଭାର କାର୍ଯ୍ୟକାରୀ ସଭାପତି, କଟକ କାର୍ଯ୍ୟକାରୀ ସଭାପତି ଅବିନାଶ ବେହେରା ମହୋଦୟ, ସାନ ଭାଇ ସୌମ୍ୟ, ଆଗରେ ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରଣାମ। ଆଡ଼ଭୋକେଟ ଅଶୋକ ବାବୁ ଲୁଚିକିରି ରହିଛନ୍ତି, ସବୁ ମିଟିଂରେ ଆସି ପଛରେ ବସିବାକୁ ଚେଷ୍ଟା କରୁଛନ୍ତି। ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କୈବର୍ତ୍ତ ମହାସଭାର ଗୋଟେ ଅଭିନବ ପ୍ରୟାସ, ଏ ଅଭିନନ୍ଦନୀୟ ପ୍ରୟାସ। ପରିବେଶକୁ ସନ୍ତୁଳିତ ହେଉଥିଲା ବେଳେ ପରିବେଶକୁ ରକ୍ଷା କରିବା ପାଇଁ ଆଜିର ସଭ୍ୟ ସମାଜ ଯେତିକି ସଭ୍ୟ ହେଉଛି, ସେତିକି ପରିବେଶକୁ ଧ୍ୱଂସ କରୁଛି। ଏବଂ ସେହି ସମୟରେ ଆମ କୈବର୍ତ୍ତ ଜାତି, ଯିଏକି ଆମେ ପୁରାଣରୁ ଯଦି କହିବା ଆମେ ପ୍ରାଚୀନତମ ଜାତି ବୋଲି, ସେ ଆଜି ଚେଷ୍ଟା କରୁଛି ପରିବେଶକୁ ରକ୍ଷା କରିବା ପାଇଁ, ବୃକ୍ଷରୋପଣ କାର୍ଯ୍ୟ କରିବା ପାଇଁ। ତେଣୁ କଟକ ନଗର କୈବର୍ତ୍ତ ମହାସଭାର ଏ ପ୍ରୟାସ ନିଶ୍ଚୟ ଅଭିନନ୍ଦନୀୟ ପ୍ରୟାସ ଏବଂ ତାକୁ ମୁଁ ସ୍ୱାଗତ କରୁଛି।
ଏଇଟା ହେଉଛି ଆଜି ପାଇଁ ଓଡ଼ିଶା ପାଇଁ ମଧ୍ୟ ସବୁଠୁ ବଡ଼ କାର୍ଯ୍ୟକ୍ରମ। କୈଳାସ ଭାଇକୁ ସମର୍ପିତ କରିବା। ମଣିଷ ତ୍ୟାଗ କରିଯାଏ, ଗାନ୍ଧୀ ଗୋପବନ୍ଧୁ ତ୍ୟାଗ କରି ଯାଇଛନ୍ତି, ତାଙ୍କୁ ଭୁଲିଯିବାଟା ଠିକ୍ ହେବନି। ତେଣୁ
ମୋ ନାଁ ଜଗନ୍ନାଥ ପ୍ରସାଦ ବେହେରା। ଆଜି କଟକ ମହାନଗର କୈବର୍ତ୍ତ ସଭା ତରଫରୁ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମର ଏଇ ଆମ ଗ୍ରାମ ପାଇକସାହିଠାରେ ଆରମ୍ଭ ହୋଇଛି। କୈବର୍ତ୍ତ ଜାତି ତରଫରୁ ବିଭିନ୍ନ ସାମାଜିକ କାମ କାର୍ଯ୍ୟ ମଧ୍ୟ ହାତକୁ ନିଆଯାଇଛି ବିଗତ ଦିନମାନଙ୍କରେ। ଆପଣ ରକ୍ତଦାନ ଶିବିର କୁହନ୍ତୁ, ବୃକ୍ଷରୋପଣ କୁହନ୍ତୁ, ହେଲ୍ଥ କ୍ୟାମ୍ପ କୁହନ୍ତୁ, ଏମିତି ବହୁତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିବ ସାରା ଓଡ଼ିଶାରେ। ଆଜି କଟକ ମହାନଗର କୈବର୍ତ୍ତ ସଭା ଆନୁକୂଲ୍ୟରେ ନିମନ୍ତ୍ରଣ ରକ୍ଷା କରି ଆମର ପୂର୍ବତନ ରାଜ୍ୟସଭା ସାଂସଦ, ଓଡ଼ିଶା ରାଜ୍ୟ ସରକାରଙ୍କର ପୂର୍ବତନ ଅର୍ଥମନ୍ତ୍ରୀ, ଯିଏ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ପ୍ରାଣ ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବନି, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଆମ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ସଭାପତି ଡକ୍ଟର ଦେବେନ୍ଦ୍ର କୁମାର ବେହେରା ମହୋଦୟ ଏବଂ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରାମଚନ୍ଦ୍ର ବେହେରା ମହୋଦୟ। ଆଜି ପାଇକସାହି ଗ୍ରାମର ସମସ୍ତ ସଦସ୍ୟ ଏବଂ ଏଥିରେ ପାଇକସାହି ଗ୍ରାମର କୈବର୍ତ୍ତ ଜାତିର ସମସ୍ତ ଗୃହକର୍ତ୍ତା ସଦସ୍ୟ ଉପସ୍ଥିତ ଥାଇ 100ରୁ ଉର୍ଦ୍ଧ୍ୱ ଗଛ ଲଗାଇଛୁ ଏବଂ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେଉଁ ହୋଇଛି ଏବଂ ଶପଥ ନେଇଛୁ, ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ଆଗକୁ ହାତକୁ ନେବୁ, ଏହି ସାମାଜିକ କାମ ଆଗକୁ ହାତକୁ ନେବୁ। ତେଣୁ ଏଇ ଚେଷ୍ଟା ଜାରି ରହିଛି। ଏହା ମଧ୍ୟ ଆଜି ଏହି କାର୍ଯ୍ୟକ୍ରମ ଆମେ ସୁଚାରୁ ରୂପେ ପାଳନ କରୁଥିବାରୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ଆପଣମାନଙ୍କୁ ମଧ୍ୟ ସାଧୁବାଦ ଜଣାଉଛି।
ସମାଜ ପାଇଁ କ'ଣ ବାର୍ତ୍ତା ରହିବ ଏଇ ଯେଉଁ ବୃକ୍ଷରୋପଣ?
ଦେଖନ୍ତୁ, ଯେଉଁ ପରିବେଶ ଅସନ୍ତୁଳିତ ହେଉଛି ଆଜିକାଲି, ଯେଉଁ ଇଣ୍ଡଷ୍ଟ୍ରି ହେଉ, ଗାଡ଼ି ମଟର ହେଉ, ଯାନବାହନ ହେଉ, ଏଇ ଯେଉଁ ପରିବେଶ ଅସନ୍ତୁଳିତ ହେଉଛି, ଗ୍ଲୋବାଲ୍ ୱାର୍ମିଂ ଚାଲିଛି, ତେଣୁକରି ଏ ସନ୍ତୁଳନ ପାଇଁ ଆମେ ନିହାତି ବୃକ୍ଷଟିଏ ଲଗାଇବା ଦରକାର, ଏ ସନ୍ତୁଳନଟାକୁ ମେଣ୍ଟେନ୍ କରିବା ପାଇଁ। ଏଇ ବାର୍ତ୍ତା ଆମେ ସମସ୍ତଙ୍କୁ ଦେବୁ। ଏ କୈବର୍ତ୍ତ ଜାତି ଯଦି ଏଇ କାର୍ଯ୍ୟକ୍ରମ ହାତକୁ ନେଇଛି, ଆଗାମୀ ଦିନରେ ସମସ୍ତେ ଏଇ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ।
ପରିବେଶକୁ ସନ୍ତୁଳିତ କରିବା ପାଇଁ ଏହି ବୃକ୍ଷରୋପଣ କରନ୍ତୁ ଏବଂ ଏ ଜାତି ଆଗକୁ ମଧ୍ୟ ଏହି ସାମାଜିକ କାମ ଜାରି ରଖିବ, ଏତିକି କହି ମୋର ବକ୍ତବ୍ୟ ରଖୁଛି।